ପତ୍ର ଝଡ଼ା ଦେଇ ଫଳ ଶୂନ୍ୟ ହେଲେ ପକ୍ଷୀ ସେ ଗଛ ଛାଡ଼ନ୍ତି। ଜଳ ଶୂନ୍ୟ ହୋଇ ପୋଖରୀ ଶୁଖିଲେ ପ୍ରାଣୀ ତାକୁ ତ୍ୟାଗ କରନ୍ତି। ଫୁଲ ମଉଳି ଝାଉଁଳି ପଡ଼ିଲେ ଭ୍ରମର ଏଡ଼ାଇ ଦିଅନ୍ତି। ବଣ ପୋଡ଼ିଗଲେ ବନ୍ୟଜନ୍ତୁମାନେ ସେ ବଣକୁ ଦେଖି ଫେରନ୍ତି। ଧନୀ ଯେବେ କେବେ ଗରିବ ହୋଇଲା ଚାକର ପଳାଇ ଯାଆନ୍ତି। ପରିବାର ମୁଖ୍ୟ ବୃଦ୍ଧ ହୋଇଗଲେ ଘରେ ଅଣଦେଖା କରନ୍ତି। ସମ୍ପତ୍ତି ପାଇଁ ନିଜ ପେଟ ଭାଇ ଭାଇକୁ ଦୂରେଇ ଦିଅନ୍ତି। ସ୍ୱାର୍ଥପର ଏହି ଦୁନିଆଟା ଭାଇ, ସ୍ୱାର୍ଥ ପାଇଁ ସବୁ ଲଢ଼ନ୍ତି। ଲୋକଙ୍କର କାମ ସେମାନେ କହିବେ ଭଲ କର ମନ୍ଦ କର, ହେଲେ ତୁମ କାମ ଅଟେ ମୂଲ୍ୟବାନ, ଗୁରୁତ୍ୱ ଅଛି ଏହାର। ସବୁ ଲୋକ କେବେ ତୁମ ବିପକ୍ଷରେ ନ ରଖନ୍ତି ତାଙ୍କ ମତ, ତୁମ ଭଲ ପାଇଁ ହୁଏତ ସେମାନେ ଦିଅନ୍ତି କଟୁ ମନ୍ତବ୍ୟ। ଯେ ଯାହା କହୁଛି ଭଲ ଭାବେ ଥରେ ବିବେକର ମତ ନିଅ। ନିଜ ଭୁଲ ଥିଲେ କିଛି ବି ନ ଭାବି ନିଜକୁ ସଜାଡ଼ି ଦିଅ। ଠିକ୍ ଯଦି ଅଛ ଲୋକଙ୍କ କଥାକୁ ହସି ଦେଇ ଭୁଲି ଯାଅ। ମନ ଓ ପ୍ରାଣରେ ଶାନ୍ତି ଲଭିବାର ଏ ଅଟେ ଶ୍ରେଷ୍ଠ ଉପାୟ।